ସୋନପୁର ସହରର ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୋନପୁର ପକ୍ଷରୁ ହିନ୍ଦୁ ନବବର୍ଷ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମତିଥି ଥିବାରୁ ପ୍ରଥମେ ଆଦ୍ୟ ସଂଘ ଚାଳକ ପ୍ରଣାମ ସ୍ୱୟଂସେବକ ଅତିଥିମାନଙ୍କ ଦ୍ୱାରା ଦିଆଯାଇଥିବା ପରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ସୋନପୁର ରାଜ କଲେଜର ଦୁଇ ଅଧ୍ୟାପକ ଶ୍ରୀ ଦେବେନ୍ଦ୍ର ପ୍ରଧାନ, ଶ୍ରୀ କୈଳାସ ଚାନ୍ଦ ଏବଂ ସଂଘର ଜିଲ୍ଲା ସହ ସଂଘ ଚାଳକ ଶ୍ରୀ ଜୟଦ୍ରଥ ଜଗଦଲା ନୂଆବର୍ଷର ମହତ୍ତ୍ୱ ଏବଂ ଇତିହାସକୁ ଉପରେ ଅଧ୍ୟାପକ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସଙ୍ଗୀତର ସହିତ ମୁଖ୍ୟ ଆକର୍ଷଣ ଥିଲା କୁନି ଝିଅମାନଙ୍କ ସମ୍ବଲପୁରୀ ଭଜନ, ଦେଶଭକ୍ତି ଗୀତ ଗାଇଥିଲେ ଓ ସୁନ୍ଦର ନୃତ୍ୟ ମଧ୍ୟ କରିଥିଲେ ଏବଂ ଅର୍ପିତା ସୁମନ ମହାନ୍ତିଙ୍କ ରାମ ଆୟେଙ୍ଗେ ଗୀତ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିଦେଇଥିଲା। ଏହି କାର୍ଯ୍ୟକ୍ରମରେ ସୋନପୁର ନଗରର ଅନେକ ଆଧ୍ୟାତ୍ମିକ, ସାମାଜିକ ସଂଗଠନ, ଶତାଧିକ ଦର୍ଶକ, ସ୍ୱୟଂସେବକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଏକ ବିରାଟ ସହଭୋଜର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।